ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ଜିରା ରାଇସ୍, ସେଇଟା ବି ବହୁତ କମ୍ ସମୟରେ। ସାଙ୍ଗମାନେ, ଆପଣମାନେ ଜିରା ରାଇସ୍କୁ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ କିମ୍ବା ବଡ଼ମାନଙ୍କୁ ବି ଦେଇପାରିବେ। ବହୁତ କମ୍ ସମୟରେ ଏଇଟା ପ୍ରିପେୟାର ହେଇଥାଏ ଆଉ କମ୍ ମେହନତ ବି ଲାଗିଥାଏ, କମ୍ ଜିନିଷ ବି ଖର୍ଚ୍ଚ ହେଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଜିରା ରାଇସ୍କୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ଆପଣମାନେ ଏମିତି ପ୍ଲେନ୍ ଡେକ୍ଚିରେ ବି ବନେଇ ପାରିବେ, କିନ୍ତୁ ମୁଁ ପ୍ରେସର କୁକର୍ ନେଉଛି, ବହୁତ କମ୍ ସମୟରେ ହେଇଯିବ। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଘିଅ। ଘିଅ ଜାଗାରେ ଆପଣମାନେ ରିଫାଇଣ୍ଡ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଜମାରୁ କରିବେନି। ରିଫାଇଣ୍ଡ ଅଏଲ୍ କିମ୍ବା ଘିଅରେ ଆପଣ ଜିରା ରାଇସ୍ କରିପାରିବେ। ଘିଅଟା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ତେଜପତ୍ର। ଏବେ ଦେଇଦେବା ଗୋଟେ ବଡ଼ ଅଳେଇଚ। ଏବେ ଦେଇଦେବା ଗୋଟେ ତାରା ଫୁଲ। ଏବେ ଆମେ ଏଥିରେ ଦେଇଦେବା ଗୁଜୁରାତି 3-4ଟା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଅଳ୍ପ ସମୟ ଏଇସବୁକୁ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା, ହାଇ କରିଦେବେନି। ଏବେ ଆମେ ଏଥିରେ ଅଳ୍ପ ଟିକେ ହିଙ୍ଗ ଦେବା। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ ବି କରିପାରିବେ। ଏବେ ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ନେଇଥିବେ, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଏଥିରେ ପାଣି ଦେଇଦେବେ। ମାପ ଅନୁସାରେ ପ୍ରେସର କୁକର୍ରେ ଭାତ ବନେଇଲେ ବହୁତ ସହଜରେ ଆପଣ କରିପାରିବେ। ଦେଖନ୍ତୁ, ପାଣିରେ ଏବେ ଆମେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ବହୁତ ବଢ଼ିଆ ଫ୍ଲେଭର୍ ଦେବ ଜିରା ରାଇସ୍ରେ ଆମର। ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭାତକୁ ଯେତିକି ଦରକାର ସେଇ ହିସାବରେ ଲୁଣ ଦେବା। ଆପଣ ଯଦି ପସନ୍ଦ କରୁନାହାନ୍ତି, ଟିକେ ଅଳ୍ପ ଦେବେ। ଏବେ ଦେଇଦେବା ରାଇସ୍କୁ। ଚାଉଳକୁ ମୁଁ ପ୍ରଥମରୁ ହିଁ ଧୋଇକି ରଖିଥିଲି, ଏଥିରେ ଆମେ ଦେଇଦେବା। ଏବେ ଅଳ୍ପ ସମୟ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ହାଇ ରଖିବା, କାହିଁକିନା ପାଣି ବି ଆମର ତାତିବାର ଅଛି। ଫ୍ଲେମ୍କୁ ହାଇ ରଖିଦେବେ। ଏବେ ଆମେ ପ୍ରେସରକୁ ଲକ୍ କରିଦେବା 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ହୁଇସିଲ୍ଟା ଆମର ଦେଇସାରିଲାଣି, ଲକ୍ ବି ଖୋଲି ସାରିଲାଣି। ଖୋଲିକି ଦେଖିନେବା। ଦେଖନ୍ତୁ, ଏବେ ଆମର ଜିରା ରାଇସ୍ଟା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଳ୍ପ ସମୟ ଗୋଳେଇ ନେବା ଉପରକୁ। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ ଉପରକୁ ଦେଇଦେବା, ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ପ୍ଲେନ୍ରେ ବି ଖାଇପାରିବେ ଜିରା ରାଇସ୍କୁ। ଏବେ ଆମେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର ଓ ପୁଦିନା ପତ୍ର ବି ଅଳ୍ପ ଟିକେ ଦେଇଦେବା। ଆପଣମାନଙ୍କ ପାଖରେ ନାହିଁ ଯଦି, ଖାଲି ଧନିଆ ପତ୍ର ବି ୟୁଜ୍ କରିପାରିବେ। ଏଇସବୁକୁ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ବହୁତ କମ୍ ସମୟରେ ଆମେ ତିଆରି କରିଦେଲେ ଜିରା ରାଇସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଉ ଗୋଟେ ଟେଷ୍ଟି ରେସିପି ସହିତ। Thank you for watching.